ଗ୍ୟାଙ୍ଗଷ୍ଟରରୁ ପଲିଟିକ୍ସ, ବିଧାୟକରୁ ସାଂସଦ। ୫ ଥର ବିଧାୟକ, ଥରେ ସାଂସଦ। ବନ୍ଧୁକ ଚଲାଇବା ସହ କରୁଥିଲା ରାଜନୀତି। ୟୁପିର ହାଇପ୍ରୋଫାଇଲ ଗ୍ୟାଙ୍ଗଷ୍ଟରର ହାଇପ୍ରୋଫାଇଲ ମର୍ଡର ପରେ ପ୍ରୟାଗରାଜରେ ଖତମ ମାଫିଆରାଜ୍। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କୁଖ୍ୟାତ ଗ୍ୟାଙ୍ଗଷ୍ଟର ଅତିକ ଅହମଦ ୫ ଥର ବିଧାୟକ ଏବଂ ଥରେ ସାଂସଦ ହେବାରେ ସଫଳ ହୋଇଥିଲା। 1989ରେ ପ୍ରଥମେ ରାଜନୀତିକୁ ଅତିକର ଏଣ୍ଟ୍ରି। ଏହାରି ଭିତରେ ପ୍ରଥମ ଏଣ୍ଟ୍ରିରୁ ହିଁ 1989ରେ ଆହ୍ଲାବାଦରୁ ଆରମ୍ଭ ହୋଇଥିଲା ରାଜନୈତିକ କ୍ୟାରିୟର। ସ୍ୱାଧୀନ ପ୍ରାର୍ଥୀ ଭାବେ ପଶ୍ଚିମ ଆହ୍ଲାବାଦ ଆସନରୁ ମଇଦାନକୁ ଓହ୍ଲାଏ ଅତିକ ଅହମଦ। ଆଉ ପ୍ରଥମରୁ ହିଁ ବିଧାନସଭାକୁ ନିର୍ବାଚିତ ହେବାରେ ସଫଳତା ପାଏ। ଏହାପରେ ମଧ୍ୟ ସମାନ ଆସନରୁ ଦୁଇଥର ବାଜିମାତ କରିବା ପରେ ସମାଜବାଦୀ ପାର୍ଟିରେ କରେ ଏଣ୍ଟ୍ରି। ସମାଜବାଦୀ ପାର୍ଟିରେ ସାମିଲ ହେବା ପରେ 1996ରେ ବାଜିମାତ କରି ଚତୁର୍ଥ ଥର ପାଇଁ ବିଧାୟକ ବନିଯାଏ ଅତିକ। ଏହାର କିଛି ବର୍ଷ ପରେ ସପାର ହାତ ଛାଡ଼ି ଆପଣା ଦଳରେ ସାମିଲ ହୋଇ 2002ରେ ପୁଣି ଥରେ ଏମଏଲଏ ବନିଥିଲା। ଏହାପରେ ପୁଣି ସପାକୁ ଫେରିବା ସହ 2004 ମସିହାରେ ଫୁଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ସାଂସଦ ହୋଇଥିଲା। ହେଲେ ରାଜୁପାଲ ହତ୍ୟା ମାମଲାରୁ ଆରମ୍ଭ ହେଲା ଅତିକର ବର୍ବାଦୀ। ଅତିକକୁ ଲାଗିଥିଲା ଶକ୍ତ ଝଟକା। ଅତିକ ଅହମଦର ଭାଇ ଅଶରଫକୁ ରାଜୁ ପରାଜୟର ମୁହଁ ଦେଖାଇବା ପରେ ତାକୁ ହତ୍ୟା କରାଯାଇଥିଲା। 2005 ମସିହାରେ ଆହ୍ଲାବାଦ ପଶ୍ଚିମ ଆସନରେ ହୋଇଥିବା ଉପନିର୍ବାଚନରେ ଲଢ଼ି ପରାଜୟର ସାମ୍ନା କରିଥିଲା ଅଶରଫ। 2004 ଲୋକସଭା ନିର୍ବାଚନରେ ଅତିକ ଲୋକସଭାକୁ ନିର୍ବାଚିତ ହେବାରୁ ଏହି ଉପନିର୍ବାଚନର ଆବଶ୍ୟକତା ପଡ଼ିଥିଲା। 2005 ଜାନୁଆରୀ 25 ତାରିଖରେ ରାଜୁ ପାଲଙ୍କୁ ତାଙ୍କ ଘର ସାମ୍ନାରେ ହିଁ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ଅତିକ, ଅଶରଫ ଓ ଅନ୍ୟ 7 ଜଣଙ୍କ ବିରୋଧରେ ଏଫଆଇଆର ଦେଇଥିଲେ ରାଜୁଙ୍କ ପତ୍ନୀ। ଅତିକ ନାମରେ ଦଙ୍ଗା, ହତ୍ୟା ଉଦ୍ୟମ, ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ଦଫା ଲାଗିଥିଲା। ଗୋଟିଏ ପଟେ ରାଜନୈତିକ ଏବଂ ଅନ୍ୟପଟେ ପୁଲିସ ଚାପକୁ ନେଇ 2008ରେ ଆତ୍ମସମର୍ପଣ କରିଥିଲା ଅତିକ। ଏହାପରେ 2012ରେ ମୁକୁଳିବାକୁ ସକ୍ଷମ ହୋଇଥିଲା। 2014ରେ ସମାଜବାଦୀ ପାର୍ଟି ଟିକେଟରୁ ଲୋକସଭା ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ ବି ଅତିକକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପୁଣି ଥରେ ଜେଲରେ ଥାଇ 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବାରାଣସୀରୁ ନିର୍ବାଚନ ଲଢ଼ିଥିଲା। ହେଲେ ମାତ୍ର 855 ଖଣ୍ଡ ଭୋଟ ପାଇଥିଲା। ଏତିକିରେ ଅତିକର ରାଜନୈତିକ କ୍ୟାରିୟର ସମାପ୍ତ ହେବା ସହ ଶେଷରେ ଶନିବାର ହାଇପ୍ରୋଫାଇଲ ଗ୍ୟାଙ୍ଗଷ୍ଟରର ହାଇପ୍ରୋଫାଇଲ ମର୍ଡର ହୋଇଛି। Bureau report, Odisha reporter.